ଚାଷୀଙ୍କ ଅଜାଣତରେ ଋଣ ଠକେଇ ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା କୃଷି ସମବାୟ ସମିତିରେ ଚାଷୀଙ୍କ ଋଣ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଜାଣତରେ ବ୍ୟାଙ୍କରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କାର ଋଣ। ଏହି ଘଟଣାକୁ ନେଇ 13 ଜଣ ଚାଷୀ ସମବାୟ ସମ୍ପାଦକଙ୍କ ନାଁରେ ଏତଲା ଦେଇଛନ୍ତି। କେବଳ ଗୋଟିଏ ମାମଲା କରି ଚୁପ୍ ବସିଛି ପୋଲିସ ବିଭାଗ। ଏପଟେ ସମବାୟ ବିଭାଗରେ ଅଭିଯୋଗ ଦେଇଥିଲେ ବି ନା ହେଉଛି ତଦନ୍ତ, ନା ହେଉଛି କାର୍ଯ୍ୟାନୁଷ୍ଠାନ, ଯାହାର ପ୍ରତିବାଦ କରି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ ଚାଷୀମାନେ ଆମରଣ ଅନଶନ କରିଛନ୍ତି। ଅନ୍ୟପଟେ ଏହି ଆନ୍ଦୋଳନକୁ କିଛି ଚାଷୀ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହାଦ୍ୱାରା ଚାଷ ସମୟରେ ଅନେକ ଚାଷୀ ଋଣ ପାଇପାରୁନାହାନ୍ତି।
ଥାନାକୁ ଆସିଥିଲି ଏଇ ଯେଉଁ ସୋସାଇଟି କେସ୍ ବାବଦରେ। ସୋସାଇଟିରେ ପଇସା ମୋର ଉଠି ଯାଇଛି। ତାଙ୍କ ସୋସାଇଟି ଅଫିସର ଯିଏ ଥିବ ସେ ନେଇଥିବେ। ମୋ କତିରୁ ଚେକ୍ ଦସ୍ତଖତ କରେଇ ନେଇଥିଲେ, ବ୍ଲାଙ୍କ ଚେକ୍। ଅଫିସର ହେଉଛନ୍ତି ଅସିତ ବେହୁରିଆ।
କେତେ ଟଙ୍କା ପାଖାପାଖି?
ପ୍ରାୟ 47,000, 48,000।
ବରୁଣା ସେବା ସମବାୟ ସମିତି, ଅସିତ ବେହୁରିଆ ତାର ସମ୍ପାଦକ ଅଛନ୍ତି, ସଭାପତି ଡମ୍ବର ଦାସ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ସହଯୋଗତା ରଖି ଆମ ବହିରୁ ସମ୍ପୂର୍ଣ୍ଣ ପଇସା ହଡ଼ପ କରାଯାଇଛି। ଇଏ ପ୍ରଶ୍ନ କଲାବେଳକୁ ଆଜ୍ଞା ପଇସା ଆମେ ଦେଇପାରିବୁ ନା, ତୁମର କ'ଣ କରିବାର ଅଛି କର, ହାଣିବୁ ମାରିବୁ, ଏମିତି କଥା ଚାଲିଛି। ଆଉ
ସୂଚନା ଅନୁସାରେ ବରୁଣା ପ୍ରାଥମିକ କୃଷି ସମବାୟ ସମିତିର ଚାଷୀ ଧରଣୀଧର ନାୟକଙ୍କ ନାମରେ 1,59,000 ଟଙ୍କା କୃଷି ଋଣ ମଞ୍ଜୁର ହୋଇଥିଲା। ତାଙ୍କ ଅଜାଣତରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆକାଉଣ୍ଟରୁ 1,58,000 ଟଙ୍କା ଉଠାଯାଇଛି। ଏନେଇ କୃଷି ସମବାୟ ସମିତିର ସମ୍ପାଦକ ଅସିତ କୁମାର ବେହୁରା ଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ସଞ୍ଜୟ କୁମାର ମହାପାତ୍ରଙ୍କ ନାଁରେ ଗତ 3 ତାରିଖରେ ଅଭିଯୋଗ ହୋଇଥିଲା। ତେବେ ବ୍ୟାଙ୍କ ମ୍ୟାନେଜର ସଞ୍ଜୟ କୁମାର ମହାପାତ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଦୁଇଜଣିଆ ଟିମ୍ ତଦନ୍ତ କରି ଫେରିଯାଇଛନ୍ତି। ଆଜି ପର୍ଯ୍ୟନ୍ତ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଯେଉଁ ଭ୍ରଷ୍ଟାଚାର ସରକାର ଶାସନ କରିଛି ତାର ନଗ୍ନ ଉଦାହରଣ ହେଉଛି ଏଇଟା, ଏବଂ ଆ ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ମଧ୍ୟ ବର୍ତ୍ତମାନ କଲେକ୍ଟରଙ୍କୁ ଫୋନ୍ କରିଥିଲି। ସେ ନିଶ୍ଚିତ ରୂପେ ଏହାର ପ୍ରତିକାର କରିବେ ଏବଂ ପ୍ରକୃତରେ ଦୋଷୀ ଯିଏ ସେ ଦଣ୍ଡ ମିଳିବ।
ଏନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ବସିଛନ୍ତି ଅନଶନରେ, ସମସ୍ତଙ୍କୁ ଅନୁରୋଧ କରାଗଲା କି ଆପଣମାନେ ଆମକୁ 7 ଦିନ ସମୟ ଦିଅନ୍ତୁ ଏବଂ 7 ଦିନ ଭିତରେ ଆମେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଯେଉଁମାନେ ଦୋଷୀ ଅଛନ୍ତି ଥିବେ ବା ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତୁରନ୍ତ ତଦନ୍ତ କରି ଚାଷୀଙ୍କ ଟଙ୍କା ଫେରସ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।